ନନ୍ଦନକାନନରେ ସିଂହୀ ମୃତ। ନନ୍ଦନକାନନରେ ସିଂହୀ ସୁପ୍ରିୟାର ମୃତ୍ୟୁ ଘଟିଛି। ବାର୍ଦ୍ଧକ୍ୟ କାରଣରୁ ସିଂହୀ ସୁପ୍ରିୟାର ସପ୍ତାହ ହେଲା ଚିକିତ୍ସିତ ହେଉଥିଲା ସେ। ତାର ଚର୍ମ ଓ ଅନ୍ତନଳୀରେ ସଂକ୍ରମଣ ହୋଇଥିଲା। ଓୟୁଏଟି ଟିମ୍ ସିଂହୀ ସୁପ୍ରିୟାର ଶବ ବ୍ୟବଚ୍ଛେଦ କରିଛନ୍ତି। ସିଂହୀ ସୁପ୍ରିୟା 1994 ମସିହା ମେ 3 ତାରିଖରେ ନନ୍ଦନକାନନରେ ଜନ୍ମ ହୋଇଥିଲା। ସିଂହୀ ସୁପ୍ରିୟାର ମୃତ୍ୟୁ ପରେ ନନ୍ଦନକାନନରେ ଆଉ 8ଟି ହାଇବ୍ରିଡ୍ ସିଂହ ଥିବା 5ଟି ଏସିଆନ୍, 2ଟି ଆଫ୍ରିକାନ୍ ସିଂହଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନନ୍ଦନକାନନରେ ସିଂହୀର ମୃତ୍ୟୁ। ନନ୍ଦନକାନନରେ ସିଂହୀ ସୁପ୍ରିୟାର ମୃତ୍ୟୁ ଘଟିଛି। ବାର୍ଦ୍ଧକ୍ୟ କାରଣରୁ ସିଂହୀ ସୁପ୍ରିୟାର ସପ୍ତାହ ହେଲା ଚିକିତ୍ସା ଚାଲିଥିଲା। ତାର ଚର୍ମ ଓ ଅନ୍ତନଳୀରେ ସଂକ୍ରମଣ ହୋଇଥିଲା। ଓୟୁଏଟିର ଟିମ୍ ଗୋଟେ ଲାଗିଥିଲେ ଚିକିତ୍ସା କ୍ଷେତ୍ରରେ। ସିଂହୀ ସୁପ୍ରିୟାର ଶବ ବ୍ୟବଚ୍ଛେଦ ମଧ୍ୟ କରିଛନ୍ତି। ସିଂହୀ ସୁପ୍ରିୟା 1994 ମସିହା ମେ 3 ତାରିଖରେ ନନ୍ଦନକାନନରେ ଜନ୍ମ ହୋଇଥିଲା। ସିଂହୀ ସୁପ୍ରିୟାର ମୃତ୍ୟୁ ପରେ ବର୍ତ୍ତମାନ ନନ୍ଦନକାନନରେ ମଧ୍ୟ 8ଟି ହାଇବ୍ରିଡ୍ ସିଂହ ଥିବା 5ଟି ଏସିଆନ୍, 2ଟି ଆଫ୍ରିକାନ୍ ସିଂହଙ୍କର ମୃତ୍ୟୁ ଘଟିଛି। ନିହାତି ଭାବେ ଗୋଟେ ଦୁଃଖର କଥା, କାରଣ ନନ୍ଦନକାନନରେ ସିଂହୀର ମୃତ୍ୟୁ ହୋଇଛି। ତାର ଚିକିତ୍ସା ଚାଲିଥିଲା କିଛି ଦିନ ହେବ। ବାର୍ଦ୍ଧକ୍ୟ କାରଣରୁ ସିଂହୀ ସୁପ୍ରିୟାର ସପ୍ତାହ ହେଲା ଚିକିତ୍ସା ଚାଲିଥିଲା। ତାର ଚର୍ମ ଓ ଅନ୍ତନଳୀରେ ସଂକ୍ରମଣ ହୋଇଥିବା ମଧ୍ୟ ଇଏ ଯାହା ଜଣାପଡୁଛି। କିଶୋର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କିଶୋର, ଯେଭଳି ଭାବେ ଇଏ ସୂଚନା ଯାହା ରହିଛି ଯେ ଚର୍ମ ଅନ୍ତନଳୀରେ ସଂକ୍ରମଣ ହୋଇଥିଲା, ତା ସହିତ ବାର୍ଦ୍ଧକ୍ୟ କାରଣରୁ ମଧ୍ୟ ଚିକିତ୍ସା ଚାଲିଥିଲା, କ'ଣ ଅଧିକ ତଥ୍ୟ ରହିଛି? ଡାକ୍ତର କ'ଣ କହିଥିଲେ? କାରଣ ଓୟୁଏଟିର ଟିମ୍ ଯୋଉ ଆସିଛନ୍ତି ସେ ଶବ ବ୍ୟବଚ୍ଛେଦ ମଧ୍ୟ କରିଛନ୍ତି।
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳ 9ଟାରେ ଏଠାରେ ରହୁଥିବା ନନ୍ଦନକାନନରେ ରହୁଥିବା ସିଂହୀ ସୁପ୍ରିୟା ମୃତ୍ୟୁବରଣ କରିଛି। ସେ 1994 ମସିହାରେ ନନ୍ଦନକାନନରେ ଜନ୍ମ ହୋଇଥିଲା। ତାପରେ 1998 ଭିତରେ, 94ରୁ 98 ଭିତରେ ଏତେ ସଂଖ୍ୟକ ସିଂହ ଏଇ ନନ୍ଦନକାନନରେ ବୃଦ୍ଧି ପାଇଥିଲା, ଯାହାକି ସେତେବେଳେ ଏଇ ସିଂହ ବଂଶ ରୋକିବା ପାଇଁ କି ସରକାର ଏକ ପଦକ୍ଷେପ ନେଇଥିଲେ, ଯାହାକି ରୋକା ଯାଇଥିଲା। ତେବେ 2010 ସୁଦ୍ଧା ଏଇ ସଂଖ୍ୟା ପୁରା ହ୍ରାସ ପାଇଯାଇଥିଲା। ତାପରେ ନନ୍ଦନକାନନ କର୍ତ୍ତୃପକ୍ଷ ବିଭିନ୍ନ ଜାଗାରୁ ଏବେ ସିଂହମାନଙ୍କୁ ଆଣି ରଖିଥିଲେ। ଆଉ ଏଇ ଯୋଉ ସୁପ୍ରିୟା ଯେ ମୃତ୍ୟୁବରଣ କଲା, ସେ ପ୍ରାୟ ତାକୁ 26 ବର୍ଷ ଏଇ ନନ୍ଦନକାନନରେ ସେ କାଟିଛି। ନନ୍ଦନକାନନରେ ସେ ଗତ ଏକ ସପ୍ତାହ ହେଲା ତାର ଏକ ଶ୍ୱାସନଳୀରେ ଯନ୍ତ୍ରଣା ହେଇଥିଲା। ତାପରେ ଚର୍ମ ରୋଗରେ ବି ସେ ଆକ୍ରାନ୍ତ ହେଇଥିଲା। ଏହା ଏକ ବାର୍ଦ୍ଧକ୍ୟ ଜନିତ ରୋଗ ବୋଲି ବିଶେଷଜ୍ଞ ମାନେ କହିବା କଥା। ତେବେ ମୃତ୍ୟୁ ହେଲା ପରେ ଆଜି ଓୟୁଏଟିରୁ ଶବ ବ୍ୟବଚ୍ଛେଦ ଟିମ୍ ଆସି ସୁପ୍ରିୟାର ଏବେ ଶବ ବ୍ୟବଚ୍ଛେଦ କରୁଛନ୍ତି।
ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। କିଶୋର ସାହୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।